ନମସ୍କାର, ମୁଁ ସନେତା। ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। 29ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଚେନ୍ନାଇ ପାଣିପାଗ କେନ୍ଦ୍ରର ସୂଚନା। ସୋନପୁରକୁ ମୁଖ୍ୟମନ୍ତ୍ରୀଙ୍କ 300 କୋଟି ଟଙ୍କାର ଭେଟି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1,53,000ରୁ ଅଧିକ ହିତାଧିକାରୀ। ସନ୍ଧ୍ୟାରେ ବୌଦ୍ଧରେ କାର୍ଯ୍ୟକ୍ରମ। ନୌସେନାରେ ସାମିଲ ହେଲା ସାଇଲେଣ୍ଟ କିଲର ଆଇଏନ୍ଏସ୍ ଭେଲା। ସମୁଦ୍ରରେ ପରାକ୍ରମ ଦେଖାଇବ, ଶତ୍ରୁକୁ ଦେବ ଚକମା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଜାହାଜର ଲମ୍ବ 221 ଫୁଟ। ପାନମସଲା ବ୍ରାଣ୍ଡ କମଲା ପସନ୍ଦକୁ ଅମିତାଭ ବଚ୍ଚନଙ୍କ ଲିଗାଲ ନୋଟିସ୍। କଣ୍ଟ୍ରାକ୍ଟରୁ ହଟିବା ପରେ ବିଜ୍ଞାପନ ଦେଖାଉଥିବା ଅଭିଯୋଗ। 79ତମ ଜନ୍ମଦିନରେ ପାନ ମସଲା ବିଜ୍ଞାପନ କ୍ୟାମ୍ପେନ୍ରୁ ହଟିଥିଲେ ବିଗ୍ ବି। ଭିଜିଲାନ୍ସ ହାତରେ ଧରାପଡ଼ିଲେ ମୟୂରଭଞ୍ଜ ଆଇଟିଡିଏ ଇଞ୍ଜିନିୟର ସନ୍ତୋଷ ଦାସଙ୍କ ବାରିପଦା, ବାଲେଶ୍ୱର ଓ ଭୁବନେଶ୍ୱର 11ଟି ସ୍ଥାନରେ ଏକ ସାଙ୍ଗରେ ରେଡ୍। ଭୁବନେଶ୍ୱରରେ ରହିଛି 3 କୋଠା। ଏବଂ ଜୁନିୟର ବିଶ୍ୱକପ୍ ହକି ଦ୍ୱିତୀୟ ଦିନରେ ପ୍ରଥମ ମ୍ୟାଚ୍ରେ ଅର୍ଜେଣ୍ଟିନାର ଦମଦାର ବିଜୟ। 0-14 ଗୋଲରେ ହାରିଲା ଇଜିପ୍ଟ। ସନ୍ଧ୍ୟାରେ ଭାରତ କାନାଡା ମୁକାବିଲା। ବିସ୍ତୃତ ଖବରକୁ ଆସିବା। ପୁଣି ଏକ ଲଘୁଚାପ। ଆସନ୍ତା 29 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କ୍ରମଶଃ ଏହା ଅଧିକ ଘନୀଭୂତ ହୋଇ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏନେଇ ଚେନ୍ନାଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତା 29 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ମ୍ୟାଡ଼ାମ ନମସ୍କାର। ଆପଣ ଯାହା କହିଲେ ଯେ ଏକ୍ସଟେଣ୍ଡେଡ ରେଟ୍ ପ୍ରିଡିକ୍ସନରୁ ବି ସେ ଜଣା ପଡୁଥିଲା ଯେ ନଭେମ୍ବର 30 କି ନଭେମ୍ବର 29 ରୁ ଡିସେମ୍ବର 4 ଯୋଉ ପିରିୟଡ ରହୁଛି, ତା ଭିତରେ ଗୋଟେ ପାସିଫିକ ରୁ ସିଷ୍ଟମ ଟ୍ରାନ୍ସଫର ହବ ପ୍ରଶାନ୍ତ ମହାସାଗରରୁ ସାଉଥ ଆଣ୍ଡାମାନ ସି କୁ। ଆଉ ସେଇଟା ପୁଣି ଲାଗୁଛି ଯେ ଘନୀଭୂତ ହେଇକି ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କିନ୍ତୁ ସେ କୁଆଡେ ଯିବ ବର୍ତ୍ତମାନ ଏତେ କନଫିଡେଣ୍ଟଲି କହିହବନି। ତାମିଲନାଡୁରୁ ଆରମ୍ଭ କରିକି ବାଂଲାଦେଶ ପର୍ଯ୍ୟନ୍ତ କି ମାୟାମାର ପର୍ଯ୍ୟନ୍ତ ତାର ଟ୍ରାକ୍ ସବୁ ମଡେଲ ମାନେ ଦଉଛନ୍ତି। ଆମେ ବର୍ତ୍ତମାନ ବହୁତ ଅର୍ଲି ଷ୍ଟେଜରେ ଅଛୁ, ତେଣୁ ତାର ଟ୍ରାକ୍ ଉପରେ ଏତେ କନଫିଡେନ୍ସ ନାହିଁ। କିନ୍ତୁ ଗୋଟେ ଜିନିଷ ଆମେ କହିପାରିବା ୱିଥ୍ ମୋର କନଫିଡେନ୍ସ କି ସେଠି ଗୋଟେ ଲୋ ପ୍ରେସର ଫର୍ମେସନ ହବ ଆଉ ସେ ଉତ୍ତର ପଶ୍ଚିମ ଦିଗରେ ମୁଭମେଣ୍ଟ କରିବ। ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ ପହଞ୍ଚିଲା ପରେ ତାର ଟ୍ରାକଟା ଜଣା ପଡିବ ସେ କୁଆଡେ ଯିବ।
ତ ବର୍ତ୍ତମାନ କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ପଡିବ ସେ ନେଇ କିଛି କୁହାଯାଇ ପାରିବନି, ଆମେ କହିପାରିବା ପ୍ରଫେସର ପଟ୍ଟନାୟକ?
ନାଇଁ, ଅବିକା ସେ ନେଇ କିଛି କୁହାଯାଇ ପାରିବନି। କିନ୍ତୁ ଏଇଟା ଲାଗୁଛି ଯେ ଆମର ଇଷ୍ଟର୍ନ ସେକ୍ଟରରେ ଯୋଉ ଇଣ୍ଡିଆନ ଇଷ୍ଟର୍ନ ଷ୍ଟେଟ୍ସ ମାନେ ଯେମିତି ଧରନ୍ତୁ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ, ବାଂଲାଦେଶ ଟୁ ମାୟାମାର, ଏଇ ପୁରା ବ୍ରଡର ରେଞ୍ଜ ଗୋଟେ ରହୁଛି। ବର୍ତ୍ତମାନ ଆମେ ବହୁତ ଲିଡ୍ ଟାଇମରେ ଅଛୁ, ତେଣୁ ତା ବିଷୟରେ ଅବିକା ସବିଶେଷ ବିବରଣୀ ମିଳିପାରିବନି, ତା ପାଇଁକି ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବିସ୍ତୃତ ଭାବେ ଫୋନ୍ ଲାଇନ୍ ସୂଚନା ଦେଉଥିଲେ। ପୁଣି ଏକ ଲଘୁଚାପ, 29 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଚେନ୍ନାଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ସୋନପୁର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଭିଡିଓ କନଫରେନ୍ସିଂରେ ସୋନପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଉପକୃତ ହେବେ ଜିଲ୍ଲାର 1,53,902 ଜଣ ଲୋକ। ଏଥିସହ ମୁଖ୍ୟମନ୍ତ୍ରୀ ସୋନପୁର ଜିଲ୍ଲାକୁ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସୋନପୁରର ବିକାଶ ପାଇଁ ଆମେ କାମ କରୁଛୁ। ଜଳସେଚନ, ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମଧ୍ୟ କାମ କରାଯାଉଛି। ରାଜ୍ୟର ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କର ଦୁଃଖ ଦୂର କରିବ। ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ବୋଲି ନବୀନ କହିଛନ୍ତି। ରାଜ୍ୟର 96 ଲକ୍ଷ ପରିବାରକୁ ମିଳିବ ସ୍ମାର୍ଟ କାର୍ଡ। ବର୍ତ୍ତମାନ ସୁଦ୍ଧା ସ୍ମାର୍ଟ ହେଲ୍ଥ କାର୍ଡରେ ରାଜ୍ୟରେ ସୋନପୁର ସମେତ 18ଟି ଜିଲ୍ଲାର ଜନସାଧାରଣ ଯୋଡ଼ି ହୋଇସାରିଛନ୍ତି। କାର୍ଡରେ ମହିଳାଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶି ରହିଛି।
ସୋନପୁରର ଲାଗି 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଇଁ ବହୁତ ଖୁସି। ମନ୍ଦିର ନଗରୀ ସୋନପୁର କଳା ଓ ସଂସ୍କୃତିର ଭୂମି। ସୋନପୁରର ବୁଣାକାର ଭାଇ ଭଉଣୀମାନେ ସେମାନଙ୍କ ଦକ୍ଷତା ଦ୍ୱାରା ଦେଶ ବିଦେଶରେ ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ସୋନପୁରର ବିକାଶକୁ ଆଗାଇ ନେବା ପାଇଁ ମୁଁ ସବୁବେଳେ କାମ କରୁଛି। ସୋନପୁରରେ ଏମଏସଏମଇ ପାର୍କ ପ୍ରତିଷ୍ଠା ଜରିଆରେ ଜିଲ୍ଲାରେ ଶିଳ୍ପ ବିକାଶ ପାଇଁ ଆମେ ପଦକ୍ଷେପ ନେଉଛୁ। ତା ସହିତ ଜଳସେଚନ ସୁବିଧାର ବିକାଶ ଓ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମଧ୍ୟ ନୂଆ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପ୍ରତିଷ୍ଠା କରାଯାଉଛି। ମୁଁ ବହୁତ ଖୁସି ଯେ ସୋନପୁର ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର ପ୍ରାୟ 1.5 ଲକ୍ଷ ଲୋକ ଏହାର ଉପକାର ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ବୌଦ୍ଧ ଜିଲ୍ଲା। ଆଜି ବୌଦ୍ଧ ଜିଲ୍ଲାରେ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ସନ୍ଧ୍ୟା 5ଟା ସମୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 3,72,387 ଜଣ ହିତାଧିକାରୀ ଉପକୃତ ହେବେ। ଏଥିସହ 20 କୋଟି ଟଙ୍କାର 22ଟି ପ୍ରକଳ୍ପର ଲୋକାର୍ପଣ ଏବଂ 463 କୋଟିର 57ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ଆଇଏନ୍ଏସ୍ ବିଶାଖାପଟ୍ଟନମ ପରେ ଆଇଏନ୍ଏସ୍ ଭେଲା। ଆଜି ମୁମ୍ବାଇରେ ଚିଫ୍ ଆଡମିରାଲ କରମବୀର ସିଂଙ୍କ ଉପସ୍ଥିତିରେ ନୌସେନାରେ ସାମିଲ ହୋଇଛି ବୁଡ଼ାଜାହାଜ ଆଇଏନ୍ଏସ୍ ଭେଲା। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ଆଇଏନ୍ଏସ୍ ଭେଲା ସମୁଦ୍ରରେ ପରାକ୍ରମ ଦେଖାଇବା ସହିତ ଶତ୍ରୁ ପକ୍ଷକୁ ଚକମା ଦେବ। ଫ୍ରାନ୍ସର ନାଭାଲ ଗ୍ରୁପ୍ ସହଯୋଗରେ Mazagon Dock Ship Builder Company INS Vela ନିର୍ମାଣ କରିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଜାହାଜର ଲମ୍ବ 221 ଫୁଟ ରହିଛି। ଏହି ବର୍ଗର ଆଉ ଦୁଇଟି 2023ରେ ନୌସେନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ଭାରତ। ଶତ୍ରୁ ପାଇଁ ମୋଟ 170 ସମୁଦ୍ରରେ ଭସାଇବ ଭାରତ। ଏବେ ଭାରତ ପାଖରେ 130ଟି ଜାହାଜ ରହିଛି।
75 India program is under strategic partnership. That is where we want to imbibe the entire ecosystem of submarine construction. And submarine construction, mind you, is one of the most complicated, is mind-boggling. So this kind of the expertise will be gained through the 75 India program, and thereafter we will design, build all submarines in India. And everybody else, when I joined, I decided that we will work towards a combat ready, credible, cohesive, and a future ready Navy.
ପାନ ମସଲା ବ୍ରାଣ୍ଡ କମଲା ପସନ୍ଦକୁ ବିଗ୍ ବିଙ୍କ ନୋଟିସ୍। କଣ୍ଟ୍ରାକ୍ଟରୁ ହଟିବା ପରେ ମଧ୍ୟ ତାଙ୍କୁ ବିଜ୍ଞାପନରେ ଦେଖାଉଥିବାରୁ ନୋଟିସ୍ ପଠାଇଛନ୍ତି ଅମିତାଭ ବଚ୍ଚନ। 79ତମ ଜନ୍ମଦିନରେ ପାନ ମସଲା ବିଜ୍ଞାପନ କ୍ୟାମ୍ପେନ୍ରୁ ହଟିଥିଲେ ବିଗ୍ ବି। ଜାତୀୟ ତମାଖୁ ବିରୋଧୀ ସଂଗଠନ ପକ୍ଷରୁ ତାଙ୍କୁ ଅନୁରୋଧ କରାଯିବା ପରେ ସେ ବିଜ୍ଞାପନରୁ ହଟିବାକୁ ନିଷ୍ପତ୍ତି ନେଇଥିଲେ। ପାନ ମସଲା କମ୍ପାନୀ କମଲା ପସନ୍ଦର ବିଜ୍ଞାପନରେ ଦୀର୍ଘ ବର୍ଷ ହେବ ନଜର ଆସୁଥିଲେ ବିଗ୍ ବି। ତେବେ କଣ୍ଟ୍ରାକ୍ଟରୁ ହଟିବା ପରେ ମଧ୍ୟ ତାଙ୍କୁ ବାରମ୍ବାର ବିଜ୍ଞାପନରେ ଦେଖାଯାଉଛି। ତେଣୁ ଅମିତାଭଙ୍କ ଲିଗାଲ ଟିମ୍ କମଲା ପସନ୍ଦକୁ ନୋଟିସ୍ ପଠାଇଛି। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ବଡ଼ ଧରଣର ଚଢ଼ାଉ କରୁଛି ଭିଜିଲାନ୍ସ। ଏକକାଳୀନ 11ଟି ସ୍ଥାନରେ ଚାଲିଛି ରେଡ୍। ଚଢ଼ାଉରେ 10 ଜଣ ଡିଏସ୍ପି, 4 ଇନ୍ସପେକ୍ଟର ଏବଂ 30 କର୍ମଚାରୀ ସାମିଲ ଅଛନ୍ତି। ଭୁବନେଶ୍ୱରର ତିନିଟି ସ୍ଥାନରେ ରେଡ୍ ଚାଲିଛି। ବାଲେଶ୍ୱରର ପାଞ୍ଚଟି ଏବଂ ମୟୂରଭଞ୍ଜର ତିନିଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଛାପା ମାରିଛି। ଭୁବନେଶ୍ୱରରେ ଚାରିମହଲା ଘର, ଶୈଳଶ୍ରୀ ବିହାରରେ ଏକ ଫ୍ଲାଟ୍, କଳିଙ୍ଗ ବିହାରରେ ଏକ ନିର୍ମାଣାଧୀନ କୋଠା ଠାବ କରିଛି ଭିଜିଲାନ୍ସ। ସେହିଭଳି ବାଲେଶ୍ୱର ବାଗ ବୃନ୍ଦାବନରେ ଚାରିମହଲା ଘର, ବାଲିଆପାଳରେ ପୈତୃକ ଘରେ ରେଡ୍ ହୋଇଛି।
ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା, ତେଣୁ ଆମେ ଆସିଛୁ ତାଙ୍କ ଘର ସିଜ୍ କରିବା ପାଇଁ। ଆଉ ଏପର୍ଯ୍ୟନ୍ତ ମାନେ କାମ ଚାଲିଛି ଏବଂ କିଛି ବାହାରିନି ଏପର୍ଯ୍ୟନ୍ତ ସେମିତି କିଛି। ତଥାପି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ତାଙ୍କର ନିଜ ଘର ବାଲେଶ୍ୱରରେ, ନିଜ ଘର ପରେ ହେଉଛି, ସେଠି ଗୋଟେ ରେଡ୍ ହେଉଛି, ତାଙ୍କ ଅଫିସରେ ବି ଏଠି।
ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ବଡ଼ ଧରଣର ରେଡ୍ ନିହାତି କହିପାରିବା?
ନିଶ୍ଚିତ ରୂପେ ସୁନିତା, ଇଏ ଗୋଟେ ବଡ ଧରଣର ରେଡ୍। ଆପଣ ଜାଣିଛନ୍ତି ଯେ ଯେମିତି ଯୋଉ ରେଡ୍ ହଉଛି, 11ଟି ସ୍ଥାନରେ ଚଢଉ ଜାରି ରହିଛି, ଯୋଉଥିରେ କି 10 ଜଣ ଡିଏସପି, 4 ଜଣ ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟ 30 ଜଣ କର୍ମଚାରୀ ଏଥିରେ ନିୟୋଜିତ ହୋଇଛନ୍ତି। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସ, ଯିଏକି ବାରିପଦାରେ କାର୍ଯ୍ୟରତ ଅଛନ୍ତି, ଆଇଟିଡିଏ ର ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ଘରେ ଏହି ଚଢଉ ହେଉଛି। ଭୁବନେଶ୍ୱରର 3ଟି ସ୍ଥାନ, ବାଲେଶ୍ୱରର 5ଟି ସ୍ଥାନ ଏବଂ ମୟୂରଭଞ୍ଜର 3ଟି ସ୍ଥାନରେ ଏହି ଚଢଉ ଜାରି ରହିଛି। ଭୋରୁ ଆଜି ଏହି ଚଢଉ 11ଟି ସ୍ଥାନରେ 11ଟି ଟିମ୍ ଚଢଉ କରୁଛନ୍ତି ଏବଂ ବାଲେଶ୍ୱରର ଯୋଉ ବାଘ ବୃନ୍ଦାବନ ରହିଛି, ସେଥିରେ 4 ମହଲା ଘର, ବାଲିଆପାଳରେ ପୈତୃକ ଘର ରହିଛି, ସେଠି ମଧ୍ୟ ଚଢଉ ଚାଲିଛି। ଭୁବନେଶ୍ୱରରେ 4 ମହଲା ଘର, ଶୈଳଶ୍ରୀ ବିହାରରେ ଗୋଟିଏ ଫ୍ଲାଟ, କଳିଙ୍ଗ ବିହାର ଏକ ନିର୍ମାଣାଧୀନ ଘର ରହିଛି ଏବଂ ସନ୍ତୋଷ ଦାସଙ୍କର ବାରିପଦା ଫଣିପୁରରେ ଗୋଟେ ଭଡା ଘରେ ମଧ୍ୟ ଚଢଉ ରହୁଛି ଏବଂ ବାରିପଦା ଆଇଟିଡିଏ ଅଫିସରେ ଚଢଉ ରହୁଛି। ମୟୂରଭଞ୍ଜ ବିସିଙ୍ଗା ଯୋଉ ପୁଅ ତାଙ୍କ ପୁଅ ଯୋଉ ଭଡା ଘରେ ଅଛନ୍ତି, ସେଠି ମଧ୍ୟ ଭିଜିଲାନ୍ସ ଚଢଉ କରାଯାଉଛି। ବାଲେଶ୍ୱର ସଦରରେ ତାଙ୍କ ସମ୍ପର୍କୀୟଙ୍କ ଘର, ବାଲେଶ୍ୱର LIC କଲୋନୀରେ ଥିବା ସମ୍ପର୍କୀୟଙ୍କର ଭଡା ଘର, ବାଲେଶ୍ୱର ବାଲିଆପାଳରେ ଯୋଉ ସମ୍ପର୍କୀୟ ରହିଛନ୍ତି ତାଙ୍କର ଗୋଟେ ପୈତୃକ ଘର ରହିଛି, ସେଠି ମଧ୍ୟ ଏଇ ଚଢଉ ଜାରି ରହିଛି। ଏ ନିଶ୍ଚିତ ରୂପେ ଗୋଟେ ବଡ ଧରଣର ଚଢଉ ଏବଂ ଯେତେବେଳେ ଦେଖାଯାଉଛି ଯେ ଏକାଧିକ ଘର ତାଙ୍କ ନାଁରେ ରହିଛି, ତାଙ୍କର ସମ୍ପତ୍ତି ମଧ୍ୟ ସେଇଭଳି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ବର୍ତ୍ତମାନ ପ୍ରାରମ୍ଭିକ ଭାବେ ଭିଜିଲାନ୍ସ ଆକଳନ କରିଛି। ତେବେ ସନ୍ଧ୍ୟା ସୁଦ୍ଧା ତାଙ୍କର କେତେ ସମ୍ପତ୍ତି ରହିଛି ଏବଂ ସେଥିରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ ତାହା ସ୍ପଷ୍ଟ ହେଇଯିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଭିଜିଲାନ୍ସର ସବିଶେଷ ତଥ୍ୟକୁ। ତେଣୁ ଯେତେବେଳେ 11ଟି ସ୍ଥାନରେ ଚଢଉ ରହୁଛି, ଆଇଟିଡିଏ ର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ ଦାସଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଅଭିଯୋଗ ପାଇବା ପରେ ଭିଜିଲାନ୍ସ ଏ ଚଢଉ ଜାରି ରଖିଛି। ଏ ନିଶ୍ଚିତ ରୂପେ ଗୋଟେ ବଡ ଧରଣର ଚଢଉ, ଯୋଉଥିରେ କି 10 ଜଣ ଡିଏସପି ସାମିଲ ହେଇଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ସବିଶେଷ ତଥ୍ୟ ଜଣାପଡିବ ବୋଲି ଆମେ ଆଶା କରିବା।
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସମ୍ପର୍କରେ ସୂଚନା ଦେଉଥିଲେ। ଏସ୍ଆର୍ ଆଲକୋଭେଦ ପ୍ରାଇଭେଟ ଲିମିଟେଡ୍ ଉପରେ ସିବିଆଇ ଚଢ଼ାଉ ଏବଂ କୋଟି କୋଟି ଟଙ୍କା ବ୍ୟାଙ୍କରୁ ଠକି ନେଇଥିବା ଅଭିଯୋଗରେ ଚଢ଼ାଉ କରିଛି ସିବିଆଇ। ବ୍ୟାଙ୍କରୁ 140 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଜଗତପୁରରେ ଥିବା କାର୍ଯ୍ୟାଳୟରେ ଚଢ଼ାଉ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏହି ସଂସ୍ଥା ଦୁଇଟି ବ୍ୟାଙ୍କରୁ 140 କୋଟି ଟଙ୍କା ଠକି ନେଇଛି। ଏହି ସଂସ୍ଥାର ଏମ୍ଡି ରଞ୍ଜନ କୁମାର ପାଢ଼ୀ ରହିଥିବା ବେଳେ ତାଙ୍କ ସ୍ତ୍ରୀ ସାଇନା କର ନିର୍ଦ୍ଦେଶକ ଅଛନ୍ତି। କମ୍ପାନୀ ବ୍ୟବସାୟ ବଢ଼ାଇବା ଆଳରେ କଟକ ବକ୍ସିବଜାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଖାରବେଳ ନଗରର ଆଲାହାବାଦ ବ୍ୟାଙ୍କରୁ ଲୋନ୍ ପାଇଁ ଆବେଦନ କରିଥିଲେ। ତେବେ ଗ୍ୟାରେଣ୍ଟର ଥିଲେ ନେନା ଦେବୀର ସପ୍ଲାଏର୍ସ ପ୍ରାଇଭେଟ ଲିମିଟେଡ୍ ଏବଂ Chandrakanta Iron and Steel Private Limited। 2013ରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 40 କୋଟି ଲୋନ୍ ଦେଇଥିବା ବେଳେ ଆଲାହାବାଦ ବ୍ୟାଙ୍କ 33 କୋଟି ଟଙ୍କା ଲୋନ୍ ଦେଇଥିଲେ। ତେବେ ଲୋନ୍ ଟଙ୍କା ନେବା ପରେ ମାସକୁ ମାସ ଟଙ୍କା ପୈଠ କରିନଥିଲେ ଅଭିଯୁକ୍ତ। ଏହି ଲୋନ୍ ବଢ଼ି ଏବେ 140 କୋଟିରେ ପହଞ୍ଚିଛି। କଟକ କନିକା ରୋଡସ୍ଥିତ ବାସଭବନ 2017ରୁ ସିଲ୍ କରିଛି ବ୍ୟାଙ୍କ। ରାଜଧାନୀରେ ରକ୍ତଚରିତ୍ର ଗ୍ୟାଙ୍ଗର ଭିଡିଓ ଭାଇରାଲ ଘଟଣା। ଗ୍ୟାଙ୍ଗରେ ସମ୍ପୃକ୍ତି ସନ୍ଦେହ ନେଇ ଘାଟିକିଆ ଅଞ୍ଚଳରୁ 4 ଯୁବକଙ୍କୁ ଉଠାଇ ଆଣିଲା ପୋଲିସ। 4 ଯୁବକଙ୍କୁ ପଚରାଉଚରା ବେଳେ ବୁବୁ ଜେନା ବିଷୟରେ ପୋଲିସକୁ ବଡ଼ ସୁରାକ ମିଳିଛି। କିଛିଦିନ ପୂର୍ବରୁ ଘାଟିକିଆ ଅଞ୍ଚଳରେ ବୁବୁ ଜେନାର ଖୋଲା ଜିପ୍ ଜବତ କରିଥିଲା ନୟାପଲ୍ଲୀ ପୋଲିସ। ବୁବୁ ଜେନାକୁ ଧରିବା ପାଇଁ 4 ଯୁବକଙ୍କ ତଥ୍ୟ ଆଧାରରେ ବିଭିନ୍ନ ଜାଗାରେ ଚଢ଼ାଉ କରିଛି ପୋଲିସ। ଇଡିରେ ହାଜର ହେଲେ ପୂର୍ବତନ ଆଇଏଫଏସ୍ ଅଭୟକାନ୍ତ ପାଠକ। ଅଭୟକାନ୍ତଙ୍କୁ ପୂର୍ବରୁ ମଧ୍ୟ ଜେରା କରିଥିଲା ଇଡି। ଆଜି ଇଡି କାର୍ଯ୍ୟାଳୟରେ ଅଭୟକାନ୍ତଙ୍କୁ ଇଡିର 3 ଜଣ ଅଧିକାରୀ ଜେରା କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭୟକାନ୍ତ ପାଠକ ଗିରଫ ହୋଇଥିଲେ। ବେଆଇନ ଅର୍ଥ କାରବାର ନେଇ ଇଡି ଖୋଳତାଡ଼ ଚଳାଇଛି। ପୂର୍ବରୁ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କୁ ଇଡି ଜେରା କରି ଅନେକ ତଥ୍ୟ ହାସଲ କରିଥିଲା। ତାକୁ ଭିତ୍ତି କରି ପୁଣି ଥରେ ଅଭୟକାନ୍ତ ପାଠକଙ୍କୁ ଜେରା ଚାଲିଛି।
ବିଶ୍ୱ ଐତିହ୍ୟ ସପ୍ତାହ ଆଜି ଉଦୟଗିରି ପାଦଦେଶରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଖଣ୍ଡଗିରି ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ମିଳିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନେକ ଐତିହ୍ୟ ଏବଂ ପୁରାତନ କୀର୍ତ୍ତିରାଜି ରହିଛି, ଯାହା ସୁରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ। ଏନେଇ ଆଗାମୀ ଭବିଷ୍ୟତର ନାଗରିକ ଯୁବପିଢ଼ିଙ୍କ ମଧ୍ୟରେ ସଚେତନତା ଏବଂ ସହଯୋଗ ଆସିବା ଜରୁରୀ। ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ଐତିହ୍ୟ ପାଳନ ଅବସରରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ଖଣ୍ଡଗିରି ଛକରୁ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାକୁ ମନ୍ତ୍ରୀ ଅଶୋକ ପଣ୍ଡା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଐତିହ୍ୟ କୀର୍ତ୍ତିରାଜ୍ୟ ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆପଣ ଜାଣିଥିବେ, 14ରୁ 19 ମସିହା ଯେତେବେଳେ ପର୍ଯ୍ୟଟନ ସଂସ୍କୃତି ଥିଲେ, ମୁଖ୍ୟମନ୍ତ୍ରୀ ପୁରୀଠାରେ ଐତିହ୍ୟ କ୍ୟାବିନେଟ୍ ମଧ୍ୟ କରିଥିଲେ। ଆମ ପାଇଁ ସବୁଠାରୁ ବଡ଼ ଆହ୍ୱାନ ଏବେ ଆମେ ବିକାଶର କାର୍ଯ୍ୟକ୍ରମକୁ ତ ଆଗେଇବାକୁ ପଡ଼ିବ, ନେବାକୁ ପଡ଼ିବ ଯେହେତୁ ଜନସାଧାରଣ, ତା ଭିତରେ ଐତିହ୍ୟ କୀର୍ତ୍ତିରାଜ୍ୟ ସୁରକ୍ଷା ତାକୁ ଏଭଳି ଭାବେ ରଖିବାକୁ ପଡ଼ିବ ଯେଭଳି ଏକ ସନ୍ତୁଳିତ ଆଭିମୁଖ୍ୟ ହେବା ଉଚିତ।
ଜନସାଧାରଣଙ୍କୁ ଐତିହ୍ୟର ମହତ୍ତ୍ୱ ଉପରେ ସଚେତନ କରିବା, କାରଣ ବହୁତ ଲୋକ ବର୍ତ୍ତମାନ ଅନେକ ଐତିହ୍ୟ ସ୍ଥଳୀ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେଇଛି। ପର୍ଯ୍ୟଟକମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ବର୍ଗର ପର୍ଯ୍ୟଟକ ଆସୁଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ଆୱାରନେସ୍ କ୍ରିଏଟ୍ ନ କଲେ ସମସ୍ତେ ୟାକୁ ଠିକ୍ ଭାବରେ ୟୁଜ୍ କରିପାରିବେନି, ଅପରିଷ୍କାର କରିପାରନ୍ତି, ଭାଙ୍ଗି ରୁଜି ପାରନ୍ତି। ତେଣୁ ତାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବିଶ୍ୱସ୍ତରରେ ଗୋଟେ ସପ୍ତାହ ପାଳନ କରାଯାଉଛି।
ଜୁନିୟର ହକି ବିଶ୍ୱକପ୍ରେ ଦ୍ୱିତୀୟ ଦିନରେ ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ବିଜୟୀ। 14-0 ଗୋଲରେ ଜିତିଲା ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଏବଂ ଇଜିପ୍ଟ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମରୁ ଲଗାତାର ଭାବେ ଆଟାକିଂ ମୋଡ୍ରେ ଖେଳିଥିଲା ଆର୍ଜେଣ୍ଟିନା। ଇଜିପ୍ଟ ଗୋଟିଏ ବି ଗୋଲ ଦେଇପାରିନଥିଲା। 1982 ଜୁନିୟର ହକି ବିଶ୍ୱକପ୍ରେ ସିଙ୍ଗାପୁର ବିପକ୍ଷ ମ୍ୟାଚ୍ରେ 13ଟି ଗୋଲ ସ୍କୋର କରିଥିଲା ଭାରତ। ଏବେ ଏହି ରେକର୍ଡ ଭାଙ୍ଗିଛି ଆର୍ଜେଣ୍ଟିନା। ସେପଟେ ଆଜି ସନ୍ଧ୍ୟାରେ ଭାରତକୁ ଭେଟିବ କାନାଡା। ଆଜି 5ଟି ମ୍ୟାଚ୍ ଖେଳାଯିବ। ଦୋଷୀ ସାବ୍ୟସ୍ତ ନେତାଙ୍କୁ ଆଜୀବନ ନିର୍ବାଚନ ଲଢ଼ିବାକୁ ବାସନ୍ଦ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। ଆଜୀବନ ବାସନ୍ଦ ନେଇ କେନ୍ଦ୍ର ସରକାର ସମୀକ୍ଷା କରିବେ କି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଏନ୍ଭି ରମନ୍ନା, ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ମତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ଏନେଇ କୌଣସି ନିଷ୍ପତ୍ତି ଗ୍ରହଣ ନ କଲେ ନିର୍ବାଚନ କମିଶନଙ୍କୁ ଆଜୀବନ ବାସନ୍ଦ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଗତ 5 ବର୍ଷ ଧରି ଏହି ମାମଲା ସର୍ବୋଚ୍ଚ ନ୍ୟାୟାଳୟଙ୍କ ବିଚାରାଧୀନ ରହିଛି। 2016ରେ ବିଜେପି ନେତା ତଥା ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟଙ୍କ ପକ୍ଷରୁ ପିଟିସନ ଦାୟର କରାଯାଇଥିଲା। ଆବେଦନକାରୀ ସତ୍ୟପାଠରେ ଦର୍ଶାଇଛନ୍ତି, କୌଣସି ଦୋଷୀ ସାବ୍ୟସ୍ତ ବ୍ୟକ୍ତି କିରାଣୀ ହୋଇପାରିବେ ନାହିଁ, କିନ୍ତୁ ସେହି ବ୍ୟକ୍ତି ନେତା ହୋଇପାରିବେ। ପୂର୍ବରୁ ଭାରତୀୟ ନିର୍ବାଚନ କମିଶନ 2017ରେ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି, ଦୋଷୀ ସାବ୍ୟସ୍ତ ନେତାଙ୍କୁ ଆଜୀବନ ନିର୍ବାଚନରୁ ବାରଣ କରିବା ସପକ୍ଷରେ ଅଛନ୍ତି କମିଶନ। ବର୍ତ୍ତମାନ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ମତ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଲୋଚନା କରିବା ବିସ୍ତୃତ ଭାବେ ଏ ସମ୍ପର୍କରେ ଆଇନଜୀବୀ ବିଭୂତି ଚୌଧୁରୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ଚୌଧୁରୀ ଆଲୋଚନାକୁ। ଦୋଷୀ ସାବ୍ୟସ୍ତ ନେତାଙ୍କୁ ଆଜୀବନ ନିର୍ବାଚନ ଲଢ଼ିବାରୁ ବାସନ୍ଦ ନେଇ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, 2017 ମସିହାରୁ ନିର୍ବାଚନ କମିଶନ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ସ୍ପଷ୍ଟ କରିସାରିଛନ୍ତି ଯେ ନିର୍ବାଚନ କମିଶନ ଚାହୁଁନାହାନ୍ତି ଦୋଷୀ ସାବ୍ୟସ୍ତ ନେତାମାନେ ନିର୍ବାଚନ ଲଢନ୍ତୁ ଏବଂ ନିର୍ବାଚିତ ହେଇ କୌଣସି ପ୍ରକାର ସାମ୍ବିଧାନିକ ପଦ ଗ୍ରହଣ କରନ୍ତୁ। ଯଦି ଆପଣ ଦେଖିବେ, ଯାହା ଆପଣ କହିଲେ, ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ଗୋଟେ କିରାଣୀ ସିଏ ଆଉ ଚାକିରିରେ ରହିପାରେ ନା। ସୋ ଏ କ୍ଷେତ୍ରରେ ଆର୍ଟିକଲ 21ର ଭାୟୋଲେସନ ହଉଛି। ସମସ୍ତଙ୍କ ପାଇଁ ସମାନ ଆଇନ ଏ ଦେଶରେ ଅଛି, ତେଣୁ ଏଥିରେ ବ୍ୟତିକ୍ରମ ହେବା ଉଚିତ ନୁହେଁ। ଆ ପୂର୍ବରୁ ଆପଣଙ୍କର ମନେ ଥିବ, ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ କଥାକୁ ସ୍ପଷ୍ଟ କରିସାରିଛନ୍ତି, ଯୋଉ ନେତାମାନଙ୍କ ଦାଗି ବା କୌଣସି ପ୍ରକାର ଅଭିଯୋଗରେ ସମ୍ପୃକ୍ତ, ତାଙ୍କୁ କ୍ଲିନଚିଟ୍ ଦିଆଯାଇ ପାରିବ ନାହିଁ ପାର୍ଟି ପକ୍ଷରୁ। ଯଦି ତାଙ୍କ ନାଁରେ ଏଫଆଇଆର ଅଛି, କେସ୍ ପେଣ୍ଡିଂ ଅଛି, କେବଳ ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ତାଙ୍କ କେସ୍କୁ କ୍ୱାଶ କରିପାରିବେ ଏବଂ ତାଙ୍କୁ କ୍ଲିନ ଚିଟ୍ ଦେଇପାରିବେ। ସୋ ଆଉ ଗୋଟିଏ ଅଧ୍ୟାୟ ଏଥିରେ ଯୋଡି ହେଇଛି, ଦାଗି ଦୋଷୀ ନେତାମାନେ ନିର୍ବାଚନ ଲଢିବେ କି ନାହିଁ। ସୋ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଶ୍ଚିତ ଭାବରେ ଆଫିଡେଭିଟ ଦାଖଲ ହବ। ଯୋଉ କେନ୍ଦ୍ର ସରକାରଙ୍କୁ ଆଜି ମାନ୍ୟବର ସୁପ୍ରିମକୋର୍ଟ ପଚାରିଛନ୍ତି, ସେ ନିଶ୍ଚିତ ଭାବରେ ଜନସାଧାରଣ ସାରା ଭାରତର ଅପେକ୍ଷା କରି ଦେଖିବାକୁ ଚାହୁଁଛନ୍ତି ଯେ ସରକାର ମଧ୍ୟ ବିଚାର କରନ୍ତୁ, ଯୋଉମାନେ ଦୋଷୀ ସାବ୍ୟସ୍ତ, ସେମାନଙ୍କୁ ସମସ୍ତ ମାନେ ତୁରନ୍ତ ହଟେଇ ଦେବା ଉଚିତ। ଯଦି ସେମାନେ କୌଣସି ମନ୍ତ୍ରୀ ପଦରେ ଥାଆନ୍ତି ବା ସାମ୍ବିଧାନିକ ପଦପଦବୀରେ ଥାଆନ୍ତି, ସମସ୍ତଙ୍କ ପାଇଁ ସମାନ ଆଇନ, ଏ କଥା ଗ୍ରହଣ କରାଯିବା ଉଚିତ।
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହିଲେ ସମସ୍ତଙ୍କ ପାଇଁ ସମାନ ଆଇନ, ଏହାକୁ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଦୋଷୀ ନେତାଙ୍କୁ ଆଜୀବନ ନିର୍ବାଚନ ଲଢ଼ିବାକୁ ବାସନ୍ଦ କରିବା ସପକ୍ଷରେ ସେ ଅଛନ୍ତି, କିନ୍ତୁ ଯଦି ଆମେ ଦେଖିବା ଗତ 5 ବର୍ଷ ଧରି ମାମଲା ବିଚାରାଧୀନ ରହିଛି, ତ କ'ଣ ପାଇଁ ଆଗେଇ ପାରୁନାହିଁ ଏ ମାମଲା?
ଦେଖନ୍ତୁ, କେନ୍ଦ୍ର ସରକାର ତାଙ୍କର ଆଫିଡେଭିଟ ଦବାରେ ଡେରି କରିଛନ୍ତି। ଫାଷ୍ଟ ଇସ୍ୟୁ ନୋଟିସ ହେଇଥିଲା ନିର୍ବାଚନ କମିଶନକୁ ଏବଂ କେନ୍ଦ୍ର ସରକାର। ଏ ମର୍ମରେ ଯଦି କେନ୍ଦ୍ର ସରକାର ଏକ୍ସପେଡାଇଟ କରିଥାନ୍ତେ ଏବଂ ତାଙ୍କର ଆଫିଡେଭିଟ ଦାଖଲ କରିଥାନ୍ତେ ସୁପ୍ରିମକୋର୍ଟରେ, ତାହେଲେ ଏ ଶୁଣାଣି ସରିଯାଇଥାନ୍ତା। କିନ୍ତୁ ଯେହେତୁ ଡିଲେ ହେଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ତେଣୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏବଂ ଅନ୍ୟ ଦୁଇ ବିଚାରପତି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ଚାହିଁଛନ୍ତି ଏ ବିଷୟରେ। ସୋ ତାଙ୍କର ସ୍ପଷ୍ଟୀକରଣ ମିଳି ସାରିଲା ପରେ ହିଁ ସୁପ୍ରିମକୋର୍ଟ କୌଣସି ନିଷ୍ପତ୍ତି ନେବେ।
ଶ୍ରୀଯୁକ୍ତ ଚୌଧୁରୀ, ଆମେ କହିପାରିବା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ ଯେମିତି ଆପଣ କହିଲେ ବା ମତ ବା ସତ୍ୟପାଠ, ଆକୁ ହିଁ ଅପେକ୍ଷା ରହିଛି?
ହଁ, କାହିଁକି ନା ସବୁ କ୍ଷେତ୍ରରେ ଆପଣ ଦେଖିବେ ସରକାରଙ୍କର ପକ୍ଷ ରଖିବା ପାଇଁ ସଦା ସର୍ବଦା କୋର୍ଟ ନିର୍ଦ୍ଦେଶ ଦେଇଥାନ୍ତି। ସୋ ସରକାରଙ୍କ ପକ୍ଷ ବା ସରକାରଙ୍କର ଏ ସମ୍ବନ୍ଧରେ ମତାମତ କଣ ଜାଣି ସାରିଲା ପରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ। ଯଦି ବେଳେ ବେଳେ ଦେଖାଯାଏ ସରକାର ଏଭଳିଆ କ୍ଷେତ୍ରରେ ନମନୀୟତା ପ୍ରଦର୍ଶନ କରନ୍ତି, କିନ୍ତୁ ସେ କ୍ଷେତ୍ରରେ ଆଇନ ଅନୁସାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥାନ୍ତି। କିନ୍ତୁ ଇଏ ଗୋଟିଏ ଏଭଳି କଥା ଯାହାକି ଅନେକ ଦାଗୀ ଲୋକ ଅଛନ୍ତି ଆମର, ଆମେ ଦେଖୁଛେ ଅନେକ ଯୋଉମାନେ ଦୋଷୀ ସାବ୍ୟସ୍ତ ନେତା ମଧ୍ୟ ମନ୍ତ୍ରୀ ଅଛନ୍ତି ବା ସାମ୍ବିଧାନିକ ପଦପଦବୀରେ ଅଛନ୍ତି। ତେଣୁ କେନ୍ଦ୍ର ସରକାର ତୁରନ୍ତ ଏ କଥାକୁ ଗ୍ରହଣ କରନ୍ତୁ ଏବଂ ଜନସାଧାରଣଙ୍କର ଯୋଉ ଦାବି ଅଛି, ମୁଁ କହିବି ତ ଏ କଥାରେ ଜନସାଧାରଣ ଏକତ୍ରିତ ଯେ ଯୋଉମାନେ ଦୋଷୀ ସାବ୍ୟସ୍ତ, ଯଦି କିରାଣୀଟିଏ ଦୋଷୀ ସାବ୍ୟସ୍ତ ସେ ଚାକିରି କରିପାରିବ ନାହିଁ, ତାହେଲେ କୋଉ ଅଧିକାର ବଳରେ ନେତାମାନେ ନିର୍ବାଚନ ଲଢିବେ ଏବଂ ଇଲେକ୍ଟେଡ ହେଇ ସାମ୍ବିଧାନିକ ପଦବୀରେ ରହିବେ? ସୋ ତାହା ମଧ୍ୟ କେନ୍ଦ୍ର ସରକାର ନିଜ ଆଭିମୁଖ୍ୟ ତୁରନ୍ତ ସ୍ପଷ୍ଟ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ବିଭୂତି ଚୌଧୁରୀ ଆମ ସହିତ ଥିଲେ, ଆଇନଜୀବୀ, ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ସମ୍ପର୍କରେ। ସମୟ ଶେଷ ହୋଇଛି, ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।